ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେମାନେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନ, ଯାହାକି ଧନାତ୍ମକ ହୋଇନଥାଏ ବା ଋଣାତ୍ମକ ମଧ୍ୟ ହୋଇନଥାଏ, ଏସବୁ ଗୁଡ଼ିକୁ ଆମେ ପଢ଼ିବା କାର୍ଯ୍ୟ କରି ଆସିଛନ୍ତି। ତେବେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନ ଥାଇ ସାନ ଓ ବଡ଼ ବାଛିବାକୁ ଥିଲେ ସେପରି କ୍ଷେତ୍ରରେ ଆମେ କେତେ ଗୁଡ଼ିଏ ପ୍ରଶ୍ନକୁ ସମାଧାନ କରିବା। ଯେପରି ଆମେ ଏକ ପ୍ରଶ୍ନ ଲେଖୁଛନ୍ତି -3 ଓ 0, ତେବେ ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କିଏ ସାନ ଅଟେ ଓ କିଏ ବଡ଼ ଅଟେ? ତେବେ ଏପରି କ୍ଷେତ୍ରରେ ବୁଝିବାକୁ ଯାଇ -3କୁ ସାନ ବୋଲି କହିପାରିବା। ତେବେ ଆଉ ଏକ ଉଦାହରଣ ନେଇଯିବା। ଯଦି ଆମେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅନ୍ତି ଏବଂ ଆଉ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅନ୍ତି, ତେବେ ଏପରି ସ୍ଥଳରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସାନ ହୋଇଥାଏ। ତେବେ ଚିହ୍ନ ବ୍ୟବହାର କରି ଲେଖିଲେ ଆମେ ଏହାକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ। ଯଦି ଏପରି ଭାବେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦିଆଯାଇଥାଏ, ଅର୍ଥାତ୍ ଆମେ ଏ କ୍ଷେତ୍ରରେ +5 ଓ +11 ପଢ଼ିବା କାର୍ଯ୍ୟ କରୁଛନ୍ତି, ତେବେ ଏ ଦୁହିଁଙ୍କ ମଧ୍ୟରେ ସାନ ଓ ବଡ଼ ତୁଳନା କରିବା କ୍ଷେତ୍ରରେ ଆମେ +5କୁ ସାନ ବୋଲି ପଢ଼ିବା କାର୍ଯ୍ୟ କରିବା। ସେହିପରି ଭାବେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦିଆଯାଇଥିଲେ, ତେବେ -5 ଓ -229, ତେବେ ଏପରି କ୍ଷେତ୍ରରେ ଆମେ -5କୁ ବଡ଼ ସଂଖ୍ୟା ମାନିବା ଏବଂ -229କୁ ସାନ ବୋଲି ମାନିବା। ତେବେ ଏଥିରୁ ଆମେ ବୁଝିଲେ ଯେ କି ଋଣାତ୍ମକ ସଂଖ୍ୟାର ମୂଲ୍ୟ ଯଦି ସର୍ବାଧିକ ହୋଇଥାଏ, ତେବେ ଏପରି କ୍ଷେତ୍ରରେ ସର୍ବାଧିକ ହୋଇଥିବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ମୂଲ୍ୟ ତାହା ସାନ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ଚିହ୍ନ ବ୍ୟବହାର କରି ଲେଖିଲେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ। ଯଦି ଆମକୁ ଆଉ ଏକ ପରିସ୍ଥିତି ଦିଆଯାଇଥାଏ, ଯେପରି 0 ଏବଂ -0, ତେବେ ଏପରି ସ୍ଥଳରେ ଚିହ୍ନ ବ୍ୟବହାର କରି ଲେଖିବା କାର୍ଯ୍ୟ କଲେ ଏହାକୁ ଆମେ ଦର୍ଶାଇ ପାରିବା ଯେ କି 0 ସମାନ -0। ତେବେ ଏହିପରି ଭାବେ ସାନ ବଡ଼ କ୍ଷେତ୍ରରେ ତୁଳନା କରି ତୁମେ ବଡ଼ ଓ ସାନ ବାଛିବା କାର୍ଯ୍ୟ କରିପାରିବ। ଆଉ ଏକ ପ୍ରଶ୍ନକୁ ଆମେ ଆଲୋଚନା ଉପରକୁ ନେବା। ଯଦି ସଂଖ୍ୟା ରେଖା ଉପରେ -3 ଓ -8 ମଧ୍ୟରେ, ଅର୍ଥାତ୍ -3 ଓ -8 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ ବା ଦୂରତା ପଚରାଯାଇଥାଏ, ତେବେ ଏପରି ସ୍ଥଳରେ ଆମେ ଏକ ସଂଖ୍ୟା ରେଖାଟିଏ ଅଙ୍କନ କରିବା ଏବଂ ସଂଖ୍ୟା ରେଖାଟିଏ ଅଙ୍କନ କରିସାରି ଆମେ ଶୂନକୁ ସ୍ଥିର କରିବା ଏବଂ -1, -2, -3, -4 ଏହିପରି ଭାବେ ଆମେ -5, -6, -7, -8 ସ୍ଥିରକୃତ କରିବା ଏବଂ ଏପରି ସ୍ଥଳରେ ଆମେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିଦେଇପାରିବା ବା ଅଧିକ ମଧ୍ୟ ଆମେ ଲେଖିପାରିବା। ତେବେ -3 ଓ -8 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ ବା ଦୂରତା ଜାଣିବା କ୍ଷେତ୍ରରେ ଆମେ -3ରୁ -4 ଗୋଟିଏ ଏକକ, -4ରୁ -5 ଗୋଟିଏ ଏକକ, ସେହିପରି -5ରୁ -6 ଗୋଟିଏ ଏକକ, -6ରୁ -7 ଗୋଟିଏ ଏକକ, ସେହିପରି -7ରୁ -8 ଗୋଟିଏ ଏକକ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ସମୁଦାୟ ଉପରେ ବିଚାରକୁ ନେଇ ଆମେ ଏହାକୁ 5 ଏକକ ବୋଲି କହିପାରିବା। ତାହେଲେ -3 ଓ -8 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ବା ବ୍ୟବଧାନ 5 ଏକକ ହୋଇଥାଏ। ତେବେ ସଂଖ୍ୟାରେଖା ସାହାଯ୍ୟରେ ଏ କାର୍ଯ୍ୟଟି ଆମେ ଶିଖିଗଲେ। ସଂଖ୍ୟାରେଖାର ବ୍ୟବହାର ନ କରି ଯଦି ଏ କାର୍ଯ୍ୟ ଆମେ କରିଥାନ୍ତେ, ତେବେ ଏହାକୁ କେମିତି କରିଥାନ୍ତେ? ଏ କ୍ଷେତ୍ରରେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା।
ତେବେ ଆମେ -3କୁ ବଡ଼ ବୋଲି ପଢ଼ିବା କାର୍ଯ୍ୟ କରି -8କୁ ଆମେ ସାନ ବୋଲି ପଢ଼ିବା କାର୍ଯ୍ୟ କରିବା। ଏପରି ସ୍ଥଳରେ -3 ଲେଖି ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ହେଲେ ପ୍ଲସ୍ ଚିହ୍ନ ହୋଇଥାଏ। ତେବେ 8 ଲେଖିବା କାର୍ଯ୍ୟ କରିବା। ତେବେ ଏହାକୁ ବିଶ୍ଳେଷଣ କରି ଲେଖିଲେ ଲେଖିବା -3, ମିଶାଣ ଚିହ୍ନ ଦେବା, 8କୁ ଭାଙ୍ଗିବା, ଭାଙ୍ଗିକି ଲେଖିବା +3 + 5। ତେବେ -3 + 3 କ୍ୟାନସଲ କରିଦେବା। ତେବେ +5 ବା ଏହାକୁ ଆମେ 5 ଏକକ ବୋଲି ଲେଖିବା କାର୍ଯ୍ୟ କରିବା। ଏହିପରି ଭାବେ ଯଦି ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ବା ବ୍ୟବଧାନ ପଚରାଯାଇଥାଏ, ତେବେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ହୋଇଥାଏ। ଆମେ ଏ କ୍ଷେତ୍ରରେ ସଂଖ୍ୟା ରେଖାଟିଏ ଦର୍ଶାଇବା କାର୍ଯ୍ୟ କରିଛନ୍ତି। ତେବେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ ଓ ବିୟୋଗ ପ୍ରକ୍ରିୟାକୁ ଦର୍ଶାଇବା ଦିଗରେ ଆଗକୁ ବଢ଼ି ପ୍ରଥମ ପ୍ରଶ୍ନଟିକୁ ପଢ଼ିବା କାର୍ଯ୍ୟ କଲେ ଆମେ ଏହାକୁ +8 ପ୍ଲସ୍ -3 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ପ୍ରଥମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା କ୍ଷେତ୍ରରେ ପ୍ରଥମେ ଆମକୁ 8ଟି ଘର ଡାହାଣକୁ ଯିବାକୁ ହୋଇଥାଏ। ସେହିପରି ଭାବେ -3କୁ ଦର୍ଶାଇବା କ୍ଷେତ୍ରରେ ଆମକୁ 3ଟି ଘର ବାମକୁ ଆସିବାକୁ ହୋଇଥାଏ। ତେବେ ଆମେ ଯେଉଁ ସଂଖ୍ୟା ପାଖରେ ଆସି ପହଞ୍ଚିଲେ, ତାହାକୁ +5 ବୋଲି ପଢ଼ିବା କାର୍ଯ୍ୟ କଲେ। ତେବେ ଏହିପରି ଭାବେ +8 ପ୍ଲସ୍ -3ର ମୂଲ୍ୟ +5 ହୋଇଥାଏ। ତେବେ ଦ୍ୱିତୀୟ ପ୍ରଶ୍ନଟିକୁ ପଢ଼ିବା କାର୍ଯ୍ୟ କରିବା, ଯେପରି -6 ମାଇନସ୍ -2। ତେବେ ଏପରି କ୍ଷେତ୍ରରେ ଏହାକୁ ଆମେ ପ୍ରଥମେ ଲେଖିବା କାର୍ଯ୍ୟ କରିବା ଯେ କି -6, ମାଇନସରେ ମାଇନସ୍ ଚିହ୍ନ ଗୁଣିଲେ ପ୍ଲସ୍ ଚିହ୍ନ ହୋଇଥାଏ, ବୋଲି ଦର୍ଶାଇବା କାର୍ଯ୍ୟ କରିବା। ଏବଂ ଏହାପରେ ପ୍ରଥମ ସଂଖ୍ୟାକୁ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ -6 ବୋଲି ପଢ଼ିବା କାର୍ଯ୍ୟ କରି ପ୍ରଥମେ ଆମେ 6ଟି ଘର ବାମକୁ ଯିବା ଏବଂ ଏହାପରେ +2କୁ ଦର୍ଶାଇବା କ୍ଷେତ୍ରରେ ଆମେ 2ଟି ଘର ଡାହାଣକୁ ଆସିବା। ତେବେ ଆମେ -4 ନିକଟରେ ଆସି ପହଞ୍ଚି ପାରିବା। ତେବେ ଏହାର ମୂଲ୍ୟ ସୂଚିତ କରିବାକୁ ଯାଇ ଆମେ -4 ବୋଲି ଲେଖିବା କାର୍ଯ୍ୟ କରିବା। ତୃତୀୟ ପ୍ରଶ୍ନଟିକୁ ସଂଖ୍ୟା ରେଖାରେ ଦର୍ଶାଇବା କ୍ଷେତ୍ରରେ ପ୍ରଥମ ପୂର୍ଣ୍ଣ ସଂଖ୍ୟାକୁ ଆମେ +5 ବୋଲି ପଢ଼ିବା କାର୍ଯ୍ୟ କରିଥାଉ, ଯେଉଁ ସ୍ଥଳରେ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାକୁ ଆମେ 0 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ପ୍ରଥମ ସଂଖ୍ୟା ଅର୍ଥାତ୍ ପ୍ରଥମ ପୂର୍ଣ୍ଣ ସଂଖ୍ୟାକୁ +5 ରୂପେ ପଢ଼ିବା କାର୍ଯ୍ୟ କରି ଆମେ 0ରୁ ଡାହାଣକୁ 5ଟି ଘର ଆସିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ 0ର ମୂଲ୍ୟ କିଛି ନାହିଁ, ଅର୍ଥାତ୍ ବୁଝିବାକୁ ଗଲେ +5 ପ୍ଲସ୍ 0 ସମାନ। ସଂଖ୍ୟା ରେଖା କ୍ଷେତ୍ରରେ ଆଉ ଏକ ପ୍ରଶ୍ନକୁ ଦର୍ଶାଇବା ଦିଗରେ ଆମେ ପ୍ରଥମ ସଂଖ୍ୟାକୁ ପଢ଼ିବା କାର୍ଯ୍ୟ କଲେ +5, ସେହିପରି ଭାବେ ଦ୍ୱିତୀୟ ସଂଖ୍ୟାଟିକୁ ଆମେ +3 ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କି ବିୟୋଗ କାର୍ଯ୍ୟ ଦିଆଯାଇଛି। ତେବେ ଏପରି କ୍ଷେତ୍ରରେ ଆମେ ଏହାକୁ ଲେଖିପାରିବା ଯେ କି +5 ପ୍ଲସ୍ -3। ଏହିପରି ଭାବେ ଲେଖିବା ଦ୍ୱାରା ଲେଖାଯାଇଥିବା ପ୍ରଶ୍ନରେ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥାଏ। ତେବେ ଆମେ ସ୍ଥିର କରିଥିବା ସଂଖ୍ୟାଟିକୁ ସଂଖ୍ୟା ରେଖାରେ ଦର୍ଶାଇବା ସ୍ଥଳରେ ପ୍ରଥମେ ଆମେ 0ରୁ ଡାହାଣକୁ 5ଟି ଘର ଯିବାକୁ ହୋଇଥାଏ। ସେହିପରି ଭାବେ -3 କହିବା ଅର୍ଥ ଆମେ 3ଟି ଘର ପୁନଶ୍ଚ ଫେରିବାକୁ ହୋଇଥାଏ, ଅର୍ଥାତ୍ ପଛକୁ 3ଟି ଘର ଆସିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ +2 ପାଖରେ ଆସି ପହଞ୍ଚି ପାରିଲେ, ତେବେ +5 ପ୍ଲସ୍ -3ର ଉତ୍ତରକୁ ଆମେ +2 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିଲେ। ପରମ ମାନ କହିଲେ ଆମେ ପରିମାଣ ସୂଚକ ମାନକୁ ବୁଝିଥାଉ। ତେବେ ବୁଝିବା କ୍ଷେତ୍ରରେ ଆଗକୁ ଯାଇ ଯଦି କୁହାଯାଏ ଶୂନର ପରମ ମାନ କେତେ, ତେବେ ଏହାର ମୂଲ୍ୟ 0 ଲେଖାଯାଇଥାଏ। ସେହିପରି ଭାବେ ଯଦି ମାଇନସ ଶୂନର ପରମ ମାନ କେତେ, ତେବେ ଏପରି ସ୍ଥଳରେ ମଧ୍ୟ ସେଇ 0 ବୋଲି ଲେଖାଯାଇଥାଏ। ଯଦି ଆମେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ଯେପରି +37, ଏହାର ପରମ ମାନ ସ୍ଥିର କଲେ ଆମେ ଏହାକୁ +37 ବା 37 ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ଠିକ୍ ସେହିପରି ଆଧାରରେ ଯଦି ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅନ୍ତି, ମନେକର ଆମେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସ୍ଥିର କଲେ, ଯାହାକୁ -380 ଲେଖିବା କାର୍ଯ୍ୟ କଲେ, ତେବେ ଏ କ୍ଷେତ୍ରରେ ସଂଖ୍ୟାଟିର ପରମ ମାନ କହିଲେ ଆମେ +380 ବା 380 କି ବୁଝିବା କାର୍ଯ୍ୟ କରିଥାଉ। ତେବେ ଆମେ କ'ଣ ବୁଝିଲେ ଯେ କି ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ପରମ ମାନ ସ୍ଥିର କଲାବେଳେ ଏହାର ମୂଲ୍ୟ ସର୍ବଦା ଧନାତ୍ମକ ହିଁ ହୋଇଥାଏ। ଆମେମାନେ ଟିକିଏ ପୂର୍ବରୁ ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଯୋଗ ପ୍ରକ୍ରିୟା କିପରି ଭାବେ କରିବାକୁ ହୁଏ ତାହା ବୁଝି ସାରିଛନ୍ତି। ତେବେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା -3 ଏବଂ +5କୁ ଯୋଗ କରିବା ସ୍ଥଳରେ ଏହାକୁ ବିଶ୍ଳେଷଣ ପ୍ରକ୍ରିୟାରେ ବୁଝିବା କାର୍ଯ୍ୟ କରିବା ବା ଏହାର ସମାଧାନ ପନ୍ଥା ସ୍ଥିର କରିବା, ତେବେ ଏହାକୁ ଏହିପରି ଭାବେ ଆମକୁ କରିବାକୁ ହୋଇଥାଏ। ଯେପରି -3 ଲେଖିବା କାର୍ଯ୍ୟ କରି ମିଶାଣ ଚିହ୍ନ ଦେଇ +5କୁ ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ ଲେଖିପାରିବା +3 ବା 3 ବୋଲି ଲେଖି +2 ବୋଲି ଲେଖିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କଲେ -3 ପ୍ଲସ୍ 3କୁ ଆମେ 0 ବୋଲି ଲେଖିବା କାର୍ଯ୍ୟ କରିଥାଉ, ମିଶାଣ 2 ବୋଲି ଲେଖିବା କାର୍ଯ୍ୟ କରି ଏହାର ଉତ୍ତର ଆମେ 2 ବୋଲି ଦର୍ଶାଇଥାଉ। ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ସ୍ଥିର କରିବା, ମନେକର ଗୋଟିକୁ -5 ଏବଂ ଅନ୍ୟଟିକୁ +3 ବୋଲି ପଢ଼ିବା କାର୍ଯ୍ୟ କରିବା। ବିଶ୍ଳେଷଣ ଅନୁଯାୟୀ ସଂଖ୍ୟା ଦ୍ୱୟ ମଧ୍ୟରେ ବିୟୋଗ ପ୍ରକ୍ରିୟା ସଂଗଠିତ କରି ଲେଖିବା କାର୍ଯ୍ୟ କଲେ ଏହାକୁ ଆମେ ଏହିପରି ଭାବେ ଲେଖିପାରିବା ଏବଂ ଏହାକୁ ଯୋଗ ଆଧାରିତରେ ପ୍ରକାଶ କଲେ ଆମେ ଏହାକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ। ତେବେ ସମାଧାନ ଦିଗରେ ଆଗକୁ ବଢ଼ି ଏପରି ସ୍ଥଳରେ ଆମେ ଏହାକୁ ଲେଖିବା କାର୍ଯ୍ୟ କରିଥାଉ। ଯେପରି -3କୁ ଲେଖିବା କାର୍ଯ୍ୟ କଲେ -1 ମିଶାଣ -2 ବୋଲି ଲେଖିବା କାର୍ଯ୍ୟ କରିଥାଉ। ତେବେ -5 ପ୍ଲସ୍ -1କୁ ଆମେ -6 ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ -2କୁ ଲେଖିବା କାର୍ଯ୍ୟ କଲେ ଆମେ -1 ମିଶାଣ -1 ବୋଲି ଲେଖିଥାଉ। ତେବେ -6 ଓ -1ର ଯୋଗଫଳକୁ ଆମେ -7 ବୋଲି ଲେଖିବା କାର୍ଯ୍ୟ କରିଥାଉ ଏବଂ ଯୋଗ ଚିହ୍ନ ଦେଇ ଆମେ -1 ଲେଖିଥାଉ। ତେବେ ଉତ୍ତର ସ୍ଥିର କରିବା କ୍ଷେତ୍ରରେ -7 ମିଶାଣ -1କୁ ଆମେ -8 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ବିୟୋଗ ଚିହ୍ନ ଦିଆଯାଇ ଏହାର ମୂଲ୍ୟ ସ୍ଥିରକୃତ କରିବା ଦିଗରେ ସଂଖ୍ୟାର ବିଶ୍ଳେଷଣ ପ୍ରକ୍ରିୟା ଆଧାରିତ ଦ୍ୱାରା ଆମେ ଏହାକୁ ଦର୍ଶାଇବା କାର୍ଯ୍ୟ କରିପାରିବା। ଯେପରି ଏକ ଉଦାହରଣ ଲେଖିଲେ -3 ମାଇନସ -5। ତେବେ ଏପରି ସ୍ଥଳରେ ଆମେ -3 ବୋଲି ଲେଖିଥାଉ, ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ପ୍ଲସ୍ 5 ବୋଲି ଲେଖିବା କାର୍ଯ୍ୟ କରିଥାଉ। ତେବେ -3କୁ ଲେଖିବା କାର୍ଯ୍ୟ କରି 5କୁ ଆମେ ଲେଖିବା କାର୍ଯ୍ୟ କଲେ 3 ମିଶାଣ 2 ରୂପେ ଲେଖିବା କାର୍ଯ୍ୟ କରିଥାଉ। ଯେହେତୁ -3 ଓ ପ୍ଲସ୍ 3ର ମୂଲ୍ୟ ଶୂନ ହୋଇଥାଏ, ତେବେ ଏପରି ସ୍ଥଳରେ ଶୂନକୁ ଲେଖି ମିଶାଣ ଚିହ୍ନ ଦେଇ ଆମେ 2 କି ଲେଖିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ଆମେ ଏହାର ମୂଲ୍ୟ 2 ବୋଲି ସ୍ଥିରକୃତ କରିଥାଉ। ତୁମ ସମ୍ମୁଖରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏହାକୁ ପ୍ଲସ୍ ଚିହ୍ନ ବା ମାଇନସ୍ ଚିହ୍ନ ବ୍ୟବହାର କରି ଲେଖିବା କଥା କୁହାଯାଇଛି। 400 ଟଙ୍କା ଲାଭ କହିଲେ ଆମେ ପ୍ଲସ୍ 400 ଟଙ୍କାକୁ ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଡାହାଣକୁ 4 କିଲୋମିଟର, ଅର୍ଥାତ୍ ଲେଖିବା କାର୍ଯ୍ୟ କଲେ ଆମେ ପ୍ଲସ୍ 4 କିଲୋମିଟର ବୋଲି ଲେଖିଥାଉ। ବ୍ୟାଙ୍କରୁ 300 ଟଙ୍କା ଉଠାଣ, ତେବେ ଆମେ ଲେଖିଲେ ମାଇନସ୍ 300 ଟଙ୍କା। 5 ଗୋଲରେ ହାରିବା, ଅର୍ଥାତ୍ ମାଇନସ୍ 5 ଗୋଲ। ଭୂପୃଷ୍ଠ ଠାରୁ 200 ମିଟର ଉଚ୍ଚ, ଅର୍ଥାତ୍ ଲେଖିବା କାର୍ଯ୍ୟ କଲେ ଆମେ ପ୍ଲସ୍ 200 ମିଟର ବୋଲି ଲେଖିଥାଉ। ସେହିପରି ଭାବେ 2 ଲକ୍ଷ ଟଙ୍କା ଆୟ, ଅର୍ଥାତ୍ ଏହାକୁ ଆମେ ପ୍ଲସ୍ 2 ଲକ୍ଷ ଟଙ୍କା ବୋଲି ପଢ଼ିବା କାର୍ଯ୍ୟ କରିଥାଉ।